ଯେତେବେଳେ ହେଇଛି ଇଡଲି, ତା ଯୋଡ଼ିଦାର ସମ୍ବରଟା କେମିତି ନ ହେବ? ତାହେଲେ ଡେରି ନକରି ଷ୍ଟାର୍ଟ କରିବା ଚଟପଟା ଖଟା ମିଠା ସାମ୍ବର। ପ୍ରଥମେ ଗୋଟେ କପ୍ ହରଡ଼ ଡାଲିରେ ହଳଦୀ ଓ ଗୋଟେ ଟମାଟୋ ପକେଇକି ଭଲସେ ସିଝେଇଦେବା। ଡାଲିଟା ଯେମିତି ଅଧିକ ସିଝିକି ମିକ୍ସ ହେଇଯିବ। ଦେନ୍ ଏବେ ତେଲ ଗରମ କରି ବଡ଼ ବଡ଼ କଟା ପିଆଜକୁ ଫ୍ରାଏ କରିବା। ସେଥିରେ ପକେଇବା ଗାଜର, ଛୁଇଁ ଓ କଖାରୁ। ଦେନ୍ ପକେଇବା ଲୁଣ, ଲଙ୍କାଗୁଣ୍ଡ, କଟା ଟମାଟର। ତାପରେ ସମ୍ବର ମସଲା ପକେଇ ଭଲସେ କଷେଇଦେବା। ତାପରେ ଶେଷରେ ଭେଣ୍ଡି ଓ ବାଇଗଣ ପକେଇ କଷେଇଦେବା। ତାପରେ ସବୁ ପରିବା ସହ ମେଥି ପତ୍ର, ହେଙ୍ଗୁ ଓ ଡାଲିକି ମିଶେଇକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା। ଏବେ ପକେଇଦେବା ହାଲକା ଗୁଡ଼ ଟିକେ ଓ ତେନ୍ତୁଳିର ପାଣି। ଗୁଡ଼ ସାମ୍ବରର ଟେଷ୍ଟକୁ ବହୁତ ହି ଭଲ ଦେଇଥାଏ। ଏବେ ଛୁଙ୍କ ପାଇଁ ଆମେ ଟିକେ ସୋରିଷ ତେଲରେ ଲଙ୍କା ଓ ଫୁଟଣ ଫୁଟେଇବା। ତାପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଓ ରସୁଣକୁ ଫ୍ରାଏ କରିବା। ଦେନ୍ ପକେଇବା ହାଲକା ଲଙ୍କାଗୁଣ୍ଡ, ଗରମ ମସଲାର ଗୁଣ୍ଡ। ଦେନ୍ ଶେଷରେ ଆଡ଼୍ କରିବା ଧନିଆ ପତ୍ର। ଖଟା ମିଠା ଫ୍ଲେଭର ଏଇ ସାମ୍ବରକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତା ସହ ଲାଇକ୍, ଫଲୋ ଆଣ୍ଡ ସେୟାର ନିଶ୍ଚୟ କରିଦିଅନ୍ତୁ। ଜୟ ଜଗନ୍ନାଥ।